ଭାବେ ଆନାଲିସିସ୍ କରୁଛନ୍ତି, ଯେଉଁମାନେ ହାରୁଛନ୍ତି ବିରୋଧୀ ଦଳ, ସେମାନେ କହୁଛନ୍ତି କି money, man power, muscle power, ଟଙ୍କା ପାୱାର, ଭୋଟରକୁ କିଣି ନେଇଛନ୍ତି। ଏସବୁ ଆଲିଗେସନ ପଛରେ କ'ଣ ଲଜିକ୍ ରହିଛି, ତାକୁ ନେଇ ଆଲୋଚନା କରିବା। କିନ୍ତୁ ମୋତେ ଟିକେ ଉତ୍ତର ଦେବେ ଶ୍ରୀ ମିଶ୍ର କି କ'ଣ ଲଜିକ୍ ଦେଖନ୍ତି, ବିଜେଡି ଜିତିବା ପଛରେ ଲଜିକ୍ କ'ଣ? ଗୋଟେ ସଂକ୍ଷେପରେ କୁହନ୍ତୁ, କ'ଣ ଆପଣ ଭାବୁଛନ୍ତି?
ହେଲେ ଯେଉଁଟା ମୁଁ କହୁଥିଲି, ଏବେ 2014ରୁ, 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେଡ଼ିର ସୁପ୍ରିମୋ। ଏଇଟା ଅପୋଜିସନ୍ ସେତେବେଳେ ଅଛି କଂଗ୍ରେସ। 2000ରୁ 2019 କଂଗ୍ରେସ ପ୍ରୋଫାଇଲ୍, କଂଗ୍ରେସ ଅଲ୍ଟରନେଟିଭ୍ ଦେଇପାରୁନି, ରହିଗଲା। ବର୍ତ୍ତମାନ ହୁଏତ ଏବେ ଯଦି ବିଜେପି ଦେଖିବେ, ବିଜେପି 2009ରୁ ବିଜେଡ଼ିଠୁ ଅଲଗା ହେଇଛି, 2009ରୁ ଫାଇଟ୍ କରୁଛି, 9, 14, 19। କେତେ ସମୟ 19 ପରେ ବି ଯେଉଁ ସମୟଟା ରହିଲା, 19ରୁ 22, 3 ବର୍ଷ ଗଲା, ପ୍ରିପାରେସନ୍ କ'ଣ ହେଇଛି ଦଳ? ତେଣୁ ଦଳ ଆପଣ ଯଦି ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀକି ପ୍ରିପାରେସନ୍ ନ ହେବେ, ଆପଣ ତାକୁ ଫାଇଟ୍ କରିପାରିବେନି। 19ରୁ ଛାଡ଼ନ୍ତୁ, 14ରୁ ଆପଣ ପୋଜିସନ୍ ନେଇକରି ବଢ଼ୁଥିଲେ। 17 ଗୋଟେ ବଲ୍ଜ ହେଇଥିଲା, ଗୋଟେ ପିକଅପ୍ ହେଇଥିଲା ଓନ୍ଲି ଜିଲ୍ଲା ପରିଷଦରେ। 17 ପିକଅପ୍ଟା ଆପଣ ଦେଖିଲେନି, ପଞ୍ଚାୟତ ସମିତି କି ସରପଞ୍ଚ ଦେଖିଲେନି।
ନାଇଁ, କିନ୍ତୁ ସେଇ ଯୋଉ ଆପଣ ଦେଖିବେ, 10 ଜିଲ୍ଲାରୁ ସେମାନେ 6 ଜିଲ୍ଲାରେ ସେମାନେ ବାଜିମାତ କରିଥିଲେ, 8 ସାଂସଦ ତାଙ୍କର ଅଛନ୍ତି, 2 କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆଉ ଲାଗୁଥିଲା ତାର ପ୍ରଭାବ ଆଗକୁ ପଡ଼ିବ, କିନ୍ତୁ କିଛି ପ୍ରଭାବ ପଡ଼ିଲାନି।
ସେଇଟା ପରା ପ୍ରଧାନମନ୍ତ୍ରୀ କହିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ସେଇଟା ହାଉସରେ କହିଲେ ଯେ ଗୋଟେ ସ୍ପ୍ଲିଟ୍ ଭୋଟିଂ ଓଡ଼ିଶା ଲୋକ ଦେଲେ ବୋଲି।
ହଁ, ଲୋକମାନେ ତ ଚାଲାକ ହେଇଛନ୍ତି, କାରଣ କିଏ ଦିଲ୍ଲୀରେ ବସିବ, କିଏ ଭୁବନେଶ୍ୱର ବସିବ, ସ୍ପ୍ଲିଟ୍ ଭୋଟିଂ କରିଛନ୍ତି। ଯୋଉମାନେ କହୁଛନ୍ତି କି ଟଙ୍କା ନେଇ ଭୋଟରକୁ କିଣିବେ, ତାର ତ ବଡ ଉଦାହରଣ ଅଛି କି ଭୋଟର ମାନେ ଜାଣିଛନ୍ତି, ଆପଣ ଟଙ୍କା ଦେଇଦେବେ, ସେ ଭୋଟ ଦାନ କେନ୍ଦ୍ର ଭିତରେ ପଶିଯିବେ, ଆଉ ଆପଣ ଗୋଟେ ଚିହ୍ନ କହିଦେବେ, ସେ ଯେ ସେଇଠି ମୋହର ମାରିଦେବେ, ସେ କଥା ଆଉ ନାହିଁ, ଭୋଟର ଜାଣୁଛି। କିନ୍ତୁ ମତେ କୁହନ୍ତୁ, ଏଇ ଯୋଉ ନାଇଁ, ଯୋଉଭଳି ଭାବେ ଆଲୋଚନା କରାଯାଉଛି, ଜୁଏଲ ଓରାମଙ୍କ କଥା କୁହନ୍ତୁ, ବିଶ୍ୱେଶ୍ୱର ଟୁଡୁଙ୍କ କଥା କୁହନ୍ତୁ, ନୀତିଶ ଗଙ୍ଗଦେବଙ୍କ କଥା କୁହନ୍ତୁ, ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡା, ଏମାନଙ୍କ ଚେହେରା କେମିତି ମଳିନ ପଡ଼ିଗଲା? ପ୍ରକୃତରେ ବିକାଶର ବାର୍ତ୍ତା ଦେଇନାହାନ୍ତି ନା ଅଯଥା ଇସ୍ୟୁ ଟାଣିଛନ୍ତି ନା କେବଳ ହଙ୍ଗାମା କରିଛନ୍ତି ନା ଗୁଣ୍ଡାଗର୍ଦି କରିଛନ୍ତି? ୟାକୁ ଓଡ଼ିଶା ଲୋକ ବା ଗାଁର ଯୋଉ ଭୋଟରଟି ପସନ୍ଦ କରିନି।
ଦେଖନ୍ତୁ, ଆଉ ଥରେ ସେମାନେ ଯେଉଁ ବାର୍ତ୍ତା, ଏଇଟା ଗୋଟେ ଆପଣ ମୁଁ ଯେମିତି ସେ ସ୍ପ୍ଲିଟ୍ ଭୋଟିଂ, ସେ ଯଦି ସେମାନେ କହୁଛନ୍ତି ଇଲେକ୍ସନଟାକୁ ବିଜେଡ଼ି ଏମିତି ମିସମ୍ୟାନେଜ୍ କରିଦେଲା ବା ନିର୍ବାଚନ କମିଶନ ମିସମ୍ୟାନେଜ୍ କରିଦେଲେ, ତାହେଲେ ସେ ପ୍ରଧାନମନ୍ତ୍ରୀଙ୍କ 2019ର ବକ୍ତବ୍ୟ ଦେଖିବା କଥା। ଏ ଯେଉଁ ସ୍ପ୍ଲିଟ୍ ଭୋଟିଂ ଭାରି ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ। ଯେ ସ୍ପ୍ଲିଟ୍ ଭୋଟିଂ କ'ଣ କରିବ ନା, ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାଆନ୍ତୁ, ବିଜେଡ଼ି ଥାଉ, ଲୋକସଭା ବେଳକୁ ଯେ ବିକଳ୍ପ ଦେଖିବା ନବୀନ ପଟ୍ଟନାୟକ କିଏ, ଯଦି କିଏ ବିକଳ୍ପ ନାହିଁ, ଆମେ ଆଙ୍କର ନାହିଁ, ନରେନ୍ଦ୍ର ମୋଦିଙ୍କର ବିକଳ୍ପ ନାହିଁ, ଆମେ ନରେନ୍ଦ୍ର ମୋଦିକି ଦେବା। ଯଦି ବିକଳ୍ପ ଆସିବ ଚିନ୍ତା କରିବା।
କଥା ଆପଣ କହୁଛନ୍ତି, ଭୋଟର କେତେ ଚାଲାକ ହେଲେଣି, କିନ୍ତୁ ତାପରେ କଂଗ୍ରେସ କଥା ମତେ କୁହନ୍ତୁ, କଂଗ୍ରେସର ସ୍ଥିତି କାହିଁକି?
ଏଇଟା ଗୋଟେ ଏଇଟା କ'ଣଟା? ବର୍ତ୍ତମାନ ସରକାର ଅଛି ବିଜୁ ଜନତା ଦଳ, ମୋ ଭୋଟଟାକୁ ମୁଁ କାହିଁ ନଷ୍ଟ କରିବି? ଜିଲ୍ଲା ପରିଷଦ ଆଉ
କଂଗ୍ରେସର କ'ଣ ଦେଖନ୍ତି? କଂଗ୍ରେସ ଆଜି ଯଦି ଏଇ ଅଙ୍କରେ ପହଞ୍ଚି, ଯଦି ଦେଖିବେ ବିଜେପି କଂଗ୍ରେସ ଭିତରେ ଟକରା ଟକରି ପରିସ୍ଥିତି, ବିଜେପି ଗ୍ରହଣୀୟ ନ ହେବା କଂଗ୍ରେସ ତାର ସୁଯୋଗ ନେଇଛି ନା କିଛି ପାରମ୍ପରିକ ଭୋଟ ରହିଛି ଯାହା ଆସିଯାଇଛି ତା ଖାତା?
ଦେଖନ୍ତୁ, ମୁଁ ସେଇଟା ଦୁଇଟା ପଏଣ୍ଟକୁ ଆପଣ ଦୁଇଟା ପଏଣ୍ଟ ରେଜ୍ କଲେଣି। ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସ କେଉଁ ରୁଟ୍ରେ ଗଲା? କଂଗ୍ରେସ ଖାଲି ଦଳୀୟ କନ୍ଦଳ ଭିତରେ କିଏ ମୁଖ୍ୟମନ୍ତ୍ରୀ ହେବ ସେଇଥିରେ ଗଣ୍ଡଗୋଳ କରିକି ସେ ତାଙ୍କର ଦଳଟା ଡେସିମେଟେଡ୍ ହେଇଗଲା। ବର୍ତ୍ତମାନ ବିଜେପି ସେଇ ରାସ୍ତାରେ ଯାଉଛି। ବିଜେପି 2019 ପରେ ଆମେ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ସେଥିରୁ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ସେଠି ବିଜୟ ମହାପାତ୍ର ତାଙ୍କର ରହିଗଲେଣି ସେଠି। ତାହେଲେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍କୁ ନେଇକି ଯେ ତାଙ୍କ ଦଳ ଭିତରେ ଏଇ ଟାଇପ୍ର ରହିବ, ମୁଖ୍ୟମନ୍ତ୍ରୀ ତ ଆପଣ ଶିବେଇ ସାନ୍ତରା ଭଳିଆ କାମ କଲେ ହେବ କି? ଶିବେଇ ସାନ୍ତରା କୋଣାର୍କ ମନ୍ଦିର କରିଥିଲେ, ସେ ଜଣେ ବାଟରେ ଗଲାବେଳକୁ ସେ ଜଣେ ବୁଢ଼ୀଙ୍କ ଘରେ ଖାଇଲେ।
ଠିକ ଅଛି, ଆପଣ କହୁଛନ୍ତି ଫୋକସ୍ ଏକ୍ସରସାଇଜ କରିନାହାନ୍ତି, କିନ୍ତୁ ଆଉ ଗୋଟେ ମତାମତ ପରେ ଲେନିନ ବାବୁଙ୍କ ପାଖକୁ ଫେରିବି।
ସେମାନେ କନଫିଡେନ୍ସକୁ ନେଇପାରୁନାହାନ୍ତି।
ନାଇଁ, ଯୋଉ ଭୋଟରଙ୍କ କଥା କୁହାଯାଉଛି, କାଲିଠାରୁ ଆମେ ଶୁଣୁଛୁ କି ମସଲ ପାୱାର, ମ୍ୟାନ୍ ପାୱାର ଆଉ ଭୋଟରକୁ ପ୍ରଭାବିତ କୁଆଡ଼େ କରାଯାଇଛି, ଟଙ୍କା ଦେଇ ଦେଇଛନ୍ତି ଆଉ ଭୋଟର କିଣି ହେଇଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ମୁଁ ତ ଏଥର ନିଜେ ଦେଖିଛି, ଟ୍ରେଣ୍ଡ ଯଦି ଦେଖିବେ, ମୁଁ ନିଜେ ଦେଖିଛି କି କିଛି ଯୁବକ ଯୁବତୀ ଯେଉଁମାନେ ନିଜ କାରିୟର ଛାଡ଼ିଛନ୍ତି ଆଉ ସେମାନେ ଚାହୁଁଛନ୍ତି ଆମେ ବିକାଶ କରିବୁ, ଏ ମନୋବୃତ୍ତି ରହିଛି। ଏ ମନୋବୃତ୍ତି କୋଉଠୁ ଆସିଲା? କାରଣ ସେମାନେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଅହରହ ବିକାଶ କରୁଛନ୍ତି, ତେଣୁ ସେ ବୁଝିଛନ୍ତି ବୋଧେ ବିକାଶ କରିବି, ସେଥିପାଇଁ ରାଜନୀତିକୁ ଆସିବି। ସେମାନେ ମାନସିକତା ତାଙ୍କ ଭିତରେ ଡେଭଲପ୍ ହେଇଛି। କାରଣ ଯଦି ଦେଖିବେ ବିଗତ କିଛି ବର୍ଷ ଆ ଭିତରେ ଅନେକ ଚେଞ୍ଜ ହେଇଛି। ଯଦି ଆପଣ ଇଲେକ୍ସନ ପରିଚାଳନା ନୀତି ଦେଖିବେ, ସେଥିରେ ପରିବର୍ତ୍ତନ ହେଇଛି, ଆଉ ଭୋଟର ମାନସିକତା ପରିବର୍ତ୍ତନ ହେଇଛି, ସଚେତନ ହେଇଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଆଉ ଗୋଟେ କଥା ଦେଖାଯାଇଛି, ମୁଁ କିଛି ପଞ୍ଚାୟତରେ ଦେଖୁଥିଲି କି ସେମାନେ କହୁଛନ୍ତି ତମେ କାହିଁକି ପ୍ରାର୍ଥୀ ହେଉଛ, ଉତ୍ତର ଦିଅ, 10ଟା ଉତ୍ତର ଦିଅ। ଏତେ ଲୋକ ଯଦି ସଚେତନ ହେଲେଣି, ତାହେଲେ ଟଙ୍କା ଦେଇ କେମିତି କିଣା ହେଲା? ଭୋଟରଙ୍କ ଦୃଷ୍ଟିକୋଣରୁ ବିଚାର କରି ମୋତେ କୁହନ୍ତୁ ଉତ୍ତର, ଶ୍ରୀ ମିଶ୍ର।
ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନ କ୍ଲାଇମେଟ୍ ଅଲ୍ ଇଣ୍ଡିଆରେ, ଆମ ଭାରତବର୍ଷରେ ଗୋଟେ ଇଲେକ୍ସନ କ୍ଲାଇମେଟ୍ ଅଛି। ଯେମିତି ଆପଣ ଉତ୍ତରପ୍ରଦେଶ ଦେଖିଲେ, ସେଠି ଗୋଟେ ଜାତି ଏବଂ ଧର୍ମକୁ ନେଇକରି କ୍ଲାଇମେଟ୍ ଅଛି। ଓଡ଼ିଶାରେ ଗୋଟେ ଅଲଗା ଟାଇପ୍ର କ୍ଲାଇମେଟ୍ ଅଛି। ଗୋଟେ ଗାଁ ବାଲା ବେଳେବେଳେ ନିଷ୍ପତ୍ତି ନେଉଛନ୍ତି ଆମେ ଆଙ୍କୁ ଦେବା। ସେଇଟା ପବ୍ଲିକ୍ କଲଚରଟା ନା। ଆପଣ ତ ଇଲେକ୍ସନକୁ ଯାଉଛନ୍ତି, ଟଙ୍କା ଦିଆ କ'ଣ ଆଜି ଭାରତବର୍ଷରେ ଓଡ଼ିଶାରେ ଦେଉଛନ୍ତି?
ଭାରତବର୍ଷ ସାରା।
ଏଇଟା ବିରୋଧୀ ଦଳଙ୍କ ଆଲିଗେସନ, ଫଲ୍ସ ଆଲିଗେସନ କହିବେ, ଲଜିକ୍ ନାହିଁ କହିବେ ନା କ'ଣ କହିବେ?
ଆପଣଙ୍କର ଯେତେ ଆରଥର ସେ ଜିଲ୍ଲା ପରିଷଦ ପାଇଗଲେ, ସେତେବେଳେ କ'ଣ ଟଙ୍କା ଦେଇଥିଲେ? ଯଦି ଦେଇଥିଲେ ତାହେଲେ ଏଥର ଦେଲେନି।
ଠିକ ଅଛି, ହଁ, ଠିକ ଅଛି।
ସେମିତି ଲଜିକ୍, ଆପଣ ଲୋକସଭା ପାଇଗଲେ, କ'ଣ ଟଙ୍କା ଦେଇଥିଲେ?
ତ ମୁଁ କହିବା କଥା, ଏଇ ପ୍ରଶ୍ନ ଆପଣଙ୍କୁ ଏଥିପାଇଁ ପଚାରିଲି କାରଣ ଆପଣମାନେ ବିଶେଷଜ୍ଞ, ଆକୁ ନେଇ ଆଲୋଚନା କରୁଥିବେ। ଯୋଉ ଲଜିକ୍ ବାରମ୍ବାର ଷ୍ଟୁଡିଓରେ ଦିଆଯାଉଛି, ସେମାନେ ପ୍ରକୃତରେ ମୂଳ ଫଲ୍ଟ କୋଉଟା ଖୋଜୁନାହାନ୍ତି, ଯୋଉଟା ବିଜେଡି କରିଛି।
ପରୀକ୍ଷାରେ କହିବେ କଷ୍ଟ କ୍ୱେଶ୍ଚିନ୍ ପକେଇଦେଲା।
ଠିକ ଅଛି, ଲେନିନ ମହାନ୍ତି ଅଛନ୍ତି।